ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ହେଉଛି ଅନିଅନ୍ ଓଟ୍ସ ପକୋଡ଼ା। ଏଟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଏ ରେସିପିଟି ବହୁତ ହି ଭଲ ଲାଗିଥାଏ। ୟାକୁ ବନେଇବା ବହୁତ ହି ସହଜ ହୋଇଥାଏ ଆଉ ଖୁବ୍ କମ୍ ଟାଇମ୍ରେ ମଧ୍ୟ ଏଇଟା ବନିକି ରେଡ଼ି ହେଇଯାଇଥାଏ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ମିକ୍ସିଂ ବାଉଲ୍ ନେବା, ସେଇଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି ଲମ୍ବା କରି କାଟିକି ପକାଇଦେବା। ଗୋଟେ ଚାମଚ କଟା ଅଦା, ଦୁଇଟା କଟା କଞ୍ଚା ଲଙ୍କା, 15ରୁ 20ଟି ଭେରସୁଙ୍ଗା ପତ୍ର, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଚଟପଟା ଫ୍ଲେଭର୍ ଆସିବା ପାଇଁ ଗୋଟେ ଚାମଚ ଚାଟ୍ ମସଲା, ଲୁଣ, 1/4 ଟି ସ୍ପୁନ୍ ଜିରାକୁ ପକାଇ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଏଥିରେ ଆମେ ଲୁଣ ପକାଇ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ ପିଆଜରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଇଥିରେ ଆମେ 2 କପ୍ ଇନଷ୍ଟାଣ୍ଟ ଓଟ୍ସକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ପ୍ରଥମେ ତାକୁ ଏମିତି ବିନା ପାଣି ଦେଇକି ହିଁ ଗୋଳେଇ ନେବେ, କାରଣ ପିଆଜରୁ ଯାହା ପାଣି ବାହାରିଥିବ ତାକୁ ଓଟ୍ସ ପ୍ରଥମେ ଆଗ ଅବଜର୍ଭ କରିନେବ, ତାପରେ ଯାଇକି ଆମେ ଏଥିରେ ପାଣି ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅଧା କପ୍ ପାଣିରୁ ଜଷ୍ଟ ଅଳ୍ପ ଟିକେ ଏଠି ପାଣି ଦେଇକି ତାକୁ ପ୍ରଥମେ ଆଗ ଟିକେ ଗୋଳେଇ ନେଉଛି। ତାପରେ ଦରକାର ହେଲେ ମୁଁ ଏଠି ଆଉ ଏକ୍ସଟ୍ରା ପାଣିକୁ ଦେବି। ମୁଁ ଟୋଟାଲ୍ ଅଧା କପ୍ ପାଣିକୁ ଏଠି ୟୁଜ୍ କରିଛି। ଏଠି ବ୍ୟାଟରଟା ଟିକେ ଜଷ୍ଟ ପାଣିଆ ଅଛି। ପ୍ରଥମେ ତାକୁ ଆମେ ଏଠି ହାତରେ ଗୋଲ କରିକି ଧରିବା। ମୁଠା କରିକି ଧରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ବହୁତ ମାନେ ଖୋଲି ଖୋଲି ଯାଉଛି ଟିକେ ଟିକେ। ୟାକୁ ଭଲ ଭାବରେ ସେଟ୍ ହେବା ପାଇଁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ବହୁତ ଭଲ ଭାବରେ ସେଟ୍ ହେଇଯାଇଛି ଆଉ ହାତରେ ମୁଠା କରିକି ଧରିଲେ, ଏମିତି ଗୋଲ କରିକି ଧରିଲେ ଏଇଟା ବହୁତ ଭଲ ଭାବରେ ବାଇଣ୍ଡ ହେଇକି ମଧ୍ୟ ରହୁଛି। ଏଇଟା ଏଠି ପୁରା ପରଫେକ୍ଟ କନସିଷ୍ଟେନ୍ସିର ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ଆମେ ଫ୍ରାଏ କରିନେବା। ତାପରେ ତେଲକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କେୟାରଫୁଲି ଗୋଟି ଗୋଟି କରି ପକାଇ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ତାକୁ ଆମେ ଫ୍ରାଏ କରିବା। ତାପରେ ତାକୁ ନେକ୍ସଟ ପଟକୁ ଓଲଟାଇଲା ପରେ ତାକୁ ପୁଣି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଆପଣମାନେ ଦେଖିପାରୁଥିବେ, ଏଠି ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ବହୁତ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ଚାଲନ୍ତୁ, ତାକୁ ପ୍ରଥମେ ଆମେ ତେଲରୁ ଛାଣିକି ରଖିଦେବା। ସେଇ ସେମ୍ ପ୍ରୋସେସ୍ରେ କେୟାରଫୁଲି ଆମେ ବାକି ସବୁ ଗୁଡ଼ିକୁ ମଧ୍ୟ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଠି ଆମର ସବୁ ପକୋଡ଼ା ବହୁତ ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ଏବେ ସର୍ଭ କରିନେବା। ଗରମ ଗରମ ଏଇ ଅନିଅନ୍ ଓଟ୍ସ ପକୋଡ଼ାକୁ ମେୟୋନିଜ୍ କିମ୍ବା ସସ୍ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନେ କିଛି ବି ଏମିତି ଚଟଣି ସହିତ ମଧ୍ୟ ଖାଇବାକୁ ଏନ୍ଜୟ କରିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଭିତରୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ବାହାରୁ ମଧ୍ୟ ବହୁତ କ୍ରିସ୍ପି ମଧ୍ୟ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଏ ରେସିପିଟିକୁ ଘରେ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।